ସୁଖେ ଯେ ଦେଲେ ଖାଉଛେ, ନାଇଁ ହେଲେ ତ ଭୋକେ ମରୁଛେ। କାଁ କର୍ମି ଆରୁ? ବର୍ଷା ହେଲେ ଭିଜି ଯାଉଛେ, କପଡ଼ା ଲତା ସବୁ ଭିଜି ଯାଉଛେ। କାଁ କର୍ମି? ଖାଇବାର୍କେ ନାଇଁ କି କପଡ଼ା ଲତା ନାଇଁ କି କିଛି ନାଇଁ, କାଁ କର୍ମି? ମୋର୍ ଚାହବ ବୋଇଲେ ସଭେ ଅଛନ୍, ଆର୍ ନାଇହେଲେ ଏଛିନ୍ ମୋର୍ ଦୁଃଖର୍ ବେଲ୍କେ କେହି ନାଇଁନ, କେହି ନାଇଁ।
ମାଳ ମାଳ ସରକାରୀ ଯୋଜନା, କୁଜି ନେତାଙ୍କ ବେକରେ ସାଜିଛି ବରଣମାଳା। ଏ ବୁଢ଼ୀ ମାଉସୀଙ୍କ କଥା ଟିକେ ଶୁଣନ୍ତୁ, ଆଖିରେ ଧାର ଧାର ଲୁହ ବାହାରି ପଡ଼ିବ। ଖାଲି ଏ ମାଉସୀ ନୁହନ୍ତି, ଓଡ଼ିଶାର ଏମିତି ହଜାର ହଜାର ଆଶ୍ରୟହୀନଙ୍କର ଏପରି ଅବସ୍ଥା। କିଏ ରାସ୍ତା କଡ଼ରେ ତ କିଏ ପୁଣି ବସ୍ଷ୍ଟାଣ୍ଡରେ। ଯଦି ସରକାରୀ ଯୋଜନା ଏତେ, ତାହେଲେ କାହିଁକି ଏମାନେ ଏତେ ଅବହେଳିତ? ନବୀନ ସରକାର ଯୋଜନା ପ୍ରସ୍ତୁତିରେ ଏକ ନମ୍ବର ବୋଲି ଭାରତବର୍ଷରେ ଅନେକ ନାମ। ଲୋକପ୍ରିୟତା ପାଇଁ 20 ବର୍ଷରୁ ଉର୍ଦ୍ଧ୍ୱ କଲେଣି ଜନତାଙ୍କୁ ଶାସନ। ପରିଚ୍ଛନ୍ନତା ପାଇଁ 5Tର କରିଛନ୍ତି ଗଠନ। ଲକ୍ଷ ଲକ୍ଷ ଏନ୍ଜିଓ ସଂସ୍ଥା ବି କରୁଛନ୍ତି ସରକାରଙ୍କୁ ସହଯୋଗ। ଓଡ଼ିଶାରେ କାହିଁକି ଏମିତି ମାଉସୀଙ୍କ ପ୍ରତି ଅବିଚାର? ମତଦାନ ସମୟରେ ଯୋଜନାର ବରଣମାଳା ପିନ୍ଧି କୁଜି ନେତା ନିଶ୍ଚିତ ପ୍ରତିଶ୍ରୁତି ଦେଇ ଗାଡ଼ିରେ ବୋହି ନେଉଥିବେ ମତଦାନ କେନ୍ଦ୍ରକୁ। ବୋଧହୁଏ ରାଜନୀତି ଏମିତି ହୁଏ। କାଗଜ କଲମରେ ନ୍ୟାୟ ଦେବା କଥା ଚେଷ୍ଟା କରିବା ଅବା ଦୁଃଖ ଅବସ୍ଥା ଦେଖାଇ ସଚେତନ କରାଇବା କେବଳ ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ପାଲଟି ଯାଇଛି।
ଏ ବନାରେ ବି ମରି ଯାଉଛନ୍ ହକାରେ।
ଅଶିକ୍ଷିତ ସମାଜ କଣେଇ ଦୁଃଖ ପ୍ରକାଶ କରି ଭାଗ୍ୟର ଫଳ ପାଇଁ ଦୂରେଇ ଯାଉଛି।
ଏ ଇଟା କେନ୍ତା କରି ଦୁଇ ଲୋକ ଆଇ କରି ଏନ୍ତା ଛକା ଛକି କରିଦେଲେ।
ଆମେ କିନ୍ତୁ ଅନ୍ଧବିଶ୍ୱାସକୁ ଦୂରେଇ ଦେବା ପ୍ରୟାସ ଜାରି ରଖିଛୁ।
ସେ ଗଛ ନାହିଁ, ଖୁଟ ନାହିଁ, କିଛି କେନା ପାତି କିଛି ନାହିଁ।
ଆମେ ସୁଖୀ ତ ଦୁନିଆ ସୁଖୀ, ଏବେ ଏ ସମାଜ ବୋଧେ ଚାଲିଛି।
ଏ ଗଛର ଉପରେ ଛେନା ଗଛର ଉପରେ ଦେଇଛନ୍।
ହଉ ଚାଲୁ। ଆମେ କେବଳ ଏତିକି କହିବୁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।